ଆମେ ନବା।
ଅଲରେଡ଼ି ଗୋଟେ ଆପଣଙ୍କର ବାଲେଶ୍ୱରର ସଦରର ଗୋଟେ ଏସଏଚଜି ଗ୍ରୁପ OLM ଥ୍ରୁରେ ତାଙ୍କର ଗୋଟେ ଫିଡମିଲ୍ ଏବେ ଅଲରେଡ଼ି ଟ୍ରେନିଂ ସରିଗଲାଣି। ସେମାନେ ଶିଖାକୁ ଯାଇକି ତାଙ୍କର ଆଣି ଚଢ଼େଇ ଫଡ଼େଇ କିଛି ଯଦି ତା ନ ପକାନ୍ତି ଜାଲି
ସେଟା ଆପଣ ସେଟାକୁ କଣ କରିବା ଦ୍ୱାରା ଆପଣ
ଗଛ ରଖିବେନି।
ନା, ଗଛ ତ ନାହିଁ, ଖୁଣ୍ଟିଆରେ ଗୋଟେ କରିଛି କିଛି ଗୋଟେ ଦିଆଯାଉଛି ଗୋଟେ 20 ଏକର। ସେଟା ଉପରେ କଭର କରିବା ସମ୍ଭବ ନୁହଁ।
ଆପଣ ସେଇଟା ଅଳ୍ପ ଅଳ୍ପ ସେଥିରେ ଚିଙ୍ଗୁଡ଼ି ପାଇଁ ସବୁ ଛୋଟ ଛୋଟ କରିବେ। ମୁଁ ତ କାଲି ବି ଯାଇଥିଲି ଇଏ ଗୋଟେ ଚିଙ୍ଗୁଡ଼ି ପିଏଚଟାକୁ ମେଣ୍ଟେନ୍ କରିବେ। ଆଉ ଆପଣଙ୍କର ମାଛ ଚାଷ କରୁଛନ୍ତି ମାନେ ଦି ଚାରିଟା ଜିନିଷକୁ ପାଖରେ ରଖିବେ। ଗୋଟେ ହେଲା ଚୂନ, ଆଉ ହେଲା ପଟାସିୟମ ପରମାଙ୍ଗାନେଟ୍, KMnO4, oxygen tablet ବି ଆପଣ ମାଛ ଚାଷ ପାଇଁ କିଛି ଦରକାର ନାହିଁ। KMnO4, ତୃତୀୟରେ ହେଲା ଗୋଟେ ପ୍ଲାଙ୍କଟନ୍ ନେଟ୍। ପ୍ଲାଙ୍କଟନ୍ ନେଟ୍ ଗୋଟେ ନିଶ୍ଚୟ ଗୋଟେ ପାଖରେ ରଖନ୍ତୁ। ଚତୁର୍ଥରେ ହେଲା ଗୋଟେ pH paper କି pH liquid with alkaline ରଖିବେ, ୱାଟର କଲି। ଏଇ ଚାରିଟା ଜିନିଷ ଆପଣ ପାଖରେ ସବୁବେଳେ ରଖିଥାନ୍ତୁ। ଠିକ, ଆପଣ ଡ୍ରମରେ କି କୋଉଟା ମାନେ ପ୍ଲାଷ୍ଟିକଟାକୁ ଇଏ କରିବେ।
ପାଣି ପାଇଁ
ସବୁବେଳେ ଚୂନଟାକୁ ପ୍ଲାଷ୍ଟିକରେ କରିବେ ନାହିଁ।
ନହେଲେ ବୁଲାରେ ପକେଇ ଗଡ଼ିଆରେ ବସେଇବେ, ନହେଲେ ଆପଣମାନେ ଅଣ୍ଡା ଫଣ୍ଡା।
ସବୁଠାରୁ ଭଲ ହେଲା ସବୁଠାରୁ ଭଲ ହେଲା ପୋଖରୀ ପାଖରେ ଆପଣ ସିମେଣ୍ଟ ରିଙ୍ଗର କୁଣ୍ଡ କରିଦେଇଥିବେ।
ସେଟା ହିଁ ବେଷ୍ଟ।
ଦିଟା କୁଣ୍ଡ କରିବେ, ଗୋଟେ ହେଲା ଆପଣଙ୍କ ମେନୁରିଂ ପାଇଁ, ଗୋଟେ ହେଲା ଚୂନ ପାଇଁ।
କେବଳ ଚୂନ କେମିତି ଭିଜା ହବ? ଚୂନ କେମିତି ଭିଜା ହବ କୁହନ୍ତୁ?
ଟାଙ୍କିରେ ଭିତରେ ସିମେଣ୍ଟ ଟାଙ୍କି।